ଐତିହାସିକ ସଭା, କଂଗ୍ରେସ କର୍ମୀ, ନିଖିଳ ଭାରତ କଂଗ୍ରେସ ସଭାପତି ଖଡ଼ଗେଜୀଙ୍କ ଆହ୍ୱାନ କ୍ରମେ ଆଜି ଏକ ବାର୍ତ୍ତା ନେଇ ଗାଁକୁ ଯିବେ। ଯେଉଁପରି ଭାବରେ ଭ୍ରଷ୍ଟାଚାରୀ ସରକାର ଚାଲିଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡ଼ି, ମୋଦି ଆଉ ପଟ୍ଟନାୟକ, ୟାଙ୍କୁ ବିଦା କରିବା ପାଇଁ 2024 ମସିହାରେ ରାହୁଲଜୀଙ୍କ ନେତୃତ୍ୱରେ, ଖଡ଼ଗେଜୀଙ୍କ ମାର୍ଗଦର୍ଶନରେ କଂଗ୍ରେସ କର୍ମୀ କାର୍ଯ୍ୟ କରିବେ। 4.5 କୋଟି ଓଡ଼ିଆ ଯାହା ଚାହୁଁଛନ୍ତି ତାକୁ ସାକାର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି ସେ। ନିଶ୍ଚିତ ରୂପେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମେରି ରାୟ ଶାସନ ଚାଲିଛି, ଯେଉଁପରି ଭାବରେ ଜଣେ ଲୋକ ହାଇଜାକ୍ କରିନେଇଛି ଓଡ଼ିଶାକୁ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଲଢ଼େଇ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ତେବେ ମୋହନ ମାଝୀ କହିଛନ୍ତି ଯେ ଏବେ ସବୁ ଆସୁଛନ୍ତି କିନ୍ତୁ କିଛି ଫରକ ପଡ଼ିବନି, କାହିଁକି ନା କଂଗ୍ରେସ ଗଛ ବଡ଼ ହବ କିନ୍ତୁ ଫଳ ଫଳିବନି କଂଗ୍ରେସ।
ଦେଖନ୍ତୁ, ତାଙ୍କୁ ସେଇଆ ଭାବିବାକୁ ଦିଅନ୍ତୁ। ସରକାର ଯିଏ ଅଛନ୍ତି ସେ ନାଇରେ ତେଲ ପକେଇ ସେଇଆ ଭାବୁଥାନ୍ତୁ। ଲୋକ ତଳେ ପରିବର୍ତ୍ତନ ଚାହିଁଲେଣି, ସାରା ଭାବରେ ମାହୋଲ ତିଆରି ହେଲାଣି ପରିବର୍ତ୍ତନ ପାଇଁ। କଂଗ୍ରେସ ଲୋକଙ୍କ ପାଇଁ କାମ କରିବ।